ନୟାଗଡ଼ ଜିଲ୍ଲା କଇଁଥିଗୋଡ଼ିଆ ଆଇଟିଆଇ କଲେଜ ପରିସରରେ ଜିଲ୍ଲାର ଜନସେବା କେନ୍ଦ୍ର ଗାଁସ୍ତରୀୟ ଉଦ୍ୟୋଗୀଙ୍କୁ ନେଇ ଇ ଷ୍ଟୋର ମାଧ୍ୟମରେ ଅଟୋମୋବାଇଲ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜନସେବା କେନ୍ଦ୍ରର ମ୍ୟାନେଜର ସୁଭାଷ ଚନ୍ଦ୍ର ପରିଡ଼ା, ବିଶ୍ୱଜିତ ଆଚାର୍ଯ୍ୟ, ଜିଲ୍ଲା ସଂଯୋଜକ ହିମାଂଶୁ ଶେଖର ସାମଲ ଉପସ୍ଥିତ ରହି ଜନସେବା କେନ୍ଦ୍ରର ଉଦ୍ୟୋଗୀ ମନୋଜ କୁମାର ସାହୁ, ଗୌରୀ ହରି ସାହୁ, ପ୍ରମୋଦ ପାଢ଼ୀ, ଲିଙ୍ଗରାଜ ସାହୁଙ୍କ ତତ୍ତ୍ୱାବଧାନରେ କିପରି ଜନସାଧାରଣ ସୁବିଧା ସହଜ ଭାବେ ଜନସେବା କେନ୍ଦ୍ରର ଉଦ୍ୟୋଗୀଙ୍କ ଜରିଆରେ ଗାଡ଼ି କିଣିପାରିବେ ଓ ସହଜ ଭାବରେ ଜନସାଧାରଣ ଲାଭାଂଶ ପାଇପାରିବେ, ସେ ବିଷୟରେ ଟାଟା motors commercial Umakanta Mishra, Tata Motors personal Pradeep Behera, Renault super sales Manoranjan Sahu, Royal Enfield Ishan Prasad Das ଯୋଗଦେଇ ଅତି ସହଜ ଭାବରେ ଗାଡ଼ି ବିକା ହୋଇପାରିବ ଓ ଜନସେବା କେନ୍ଦ୍ରର ଉଦ୍ୟୋଗୀଙ୍କ ଦ୍ୱାରା ଏହି ମାଧ୍ୟମରେ ଲାଭାଂଶ ପାଇପାରିବେ, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ।
ମୁଁ କନସୋର୍ଟିୟମ ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡ୍ ପାରାଦୀପ ଯେଉଁ ହେଡ୍ ଅଫିସ୍ ଅଛି ଆଉ ନୟାଗଡ଼ରେ ଆମର ଅଛି, ମୁଁ ତାକୁ ରିପ୍ରେଜେଣ୍ଟ କରୁଛି ଆଜ୍ ଜେନେରାଲ ମ୍ୟାନେଜର ସେଲ୍ସ। ତ ଏଠି ମୁଖ୍ୟ ଆସିଥିଲୁ ଯେହେତୁ ସିଏସ୍ସି ଥ୍ରୁରେ ଆପଣଙ୍କର ଯେମିତି ସାର୍ କହିଲେ ଯେ ଆମର କମର୍ସିଆଲ ଗାଡ଼ି ଆପଣ ସିଏସ୍ସି ଥ୍ରୁରେ ଭିଏଲ୍ଇ ଜଣେ ବିକେଇ ପାରିବେ ବିନା ଇନଭେଷ୍ଟମେଣ୍ଟରେ। ସିଏ କେବଳ ଆପଣଙ୍କୁ ଆମକୁ କିଏ କେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କହିଲେ ଆମର ଟିମ୍ ଯେଉଁ ଅଛନ୍ତି ଯାଇକି ତାଙ୍କୁ ଡିଟେଲ ଏକ୍ସପ୍ଲେନ୍ କରିବେ ଗାଡ଼ି ବାବଦରେ, ଫାଇନାନ୍ସ ବାବଦରେ, ଇନ୍ସୁରାନ୍ସ ବାବଦରେ, ରେଜିଷ୍ଟ୍ରେସନ ବାବଦରେ ଏବଂ ଗାଡ଼ିଟି ନେଇକରି ଭିଏଲ୍ଇ ପାଖରେ ରଖି ଗାଡ଼ି ବିକିପାରିବେ, ସୋ that ଭିଏଲ୍ଇର ବି ସେଠିକାର ପଇସା ରହିବ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭିଏଲ୍ଇ ବି ତା ଦ୍ୱାରା ବେନିଫିଟ୍ ପାଇବେ।
ଜନସାଧାରଣ ଏହାର ବେନିଫିଟ୍ କିପରି ପାଇପାରିବେ?
ଜନସାଧାରଣ ବେନିଫିଟ୍ ଏଇ ପାଇବେ ଯେ ପ୍ରଥମେ ହେଲା ତାଙ୍କର ଘର ପାଖରେ ଗାଡ଼ି ପହଞ୍ଚି ପାରିବ, ସୁବିଧାରେ ସିଏସ୍ସି ଥ୍ରୁରେ ପାଇପାରିବେ ଏବଂ ସୁଲଭ ଦରରେ ମୂଲ୍ୟରେ ବି ପାଇପାରିବେ।
କିପରି ଭାବରେ ନେବେ?
ମାନେ ଗାଡ଼ିଟି ଯେତେବେଳେ ସିଏ ସିଏସ୍ସି ଥ୍ରୁରେ ବୁକ୍ କରିବେ ଗାଡ଼ି, ଆମର ଟିମ୍ ଯାଇ ତାଙ୍କୁ ବୁଝେଇବେ ଏବଂ ଗାଡ଼ିଟି ସିଏସ୍ସି ପାଖରେ ଡେଲିଭରି କରିବେ।
ସାର୍, ଜଣେ କଷ୍ଟମର ସୋରୁମରୁ ନ କିଣି ଜଣେ ଭିଏଲ୍ଇ ପାଖରୁ କିଣିଲେ ଏକ୍ସଟ୍ରା ବେନିଫିଟ୍ ସାର୍ କ'ଣ ପାଇବେ?
କଷ୍ଟମରର ନିଶ୍ଚୟ ଭିଏଲ୍ଇ ଥ୍ରୁରେ ଏକ୍ସଟ୍ରା ବେନିଫିଟ୍ ଅଛି କଷ୍ଟମର ପାଇଁ ଏବଂ ଭିଏଲ୍ଇ ପାଇଁ।
ସର୍ବଶେଷରେ ଜନସେବା କେନ୍ଦ୍ର ଉଦ୍ୟୋଗୀ ମନୋଜ କୁମାର ସାହୁ, ଗୌରୀହରି ସାହୁ, ପ୍ରମୋଦ ପାଢ଼ୀ, ଲିଙ୍ଗରାଜ ସାହୁଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
CSC district manager. ଆଜିର ଦିନଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଆମ ସିଏସ୍ସିର ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଆଜି ଆମର ଗ୍ରାମୀଣ ଷ୍ଟୋରର ଉଦ୍ଘାଟନ ହୋଇଯାଇଛି। ଆମେ ଏ ଯେଉଁ ଇ ଷ୍ଟୋର ହେଉଛି କ'ଣ, ଯେମିତିକି ଆଜ ଲାଇକ୍ ଆମାଜନ, ଫ୍ଲିପକାର୍ଟ, ସେଭଳିଆ ଗୋଟେ ଆମର ଆପ୍, ଯେଉଁଥିରେ ଆମେ ଆମର ଜିନିଷ କିଣିପାରିବା ଆଉ ଆମ ଭିଏଲି ମାନେ ଯେଉଁମାନେ ଅଛନ୍ତି, ପ୍ରତି ପଞ୍ଚାୟତର ଭିଏଲି ମାନେ, ସେମାନେ ବି ତାଙ୍କର ପ୍ରଡକ୍ଟ ଗୁଡ଼ା ବିକେଇ ପାରିବେ। ତ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଆମର ଥିଲା ଆଜି। ଆମ ସହିତ ଟାଟା ମୋଟର୍ସ, ରୟାଲ ଏନଫିଲ୍ଡ, ରେନଲ୍ଟ ଆଉ ନେସ୍ଲେ ଆଜି ଯୋଗ ଦେଇଛନ୍ତି।
କିପରି ଭାବରେ ଦେଣନେଣ ହେବ ବୋଲି କିପରି ଭାବରେ ଆପଣ ରଖିଛନ୍ତି?
ଦେଢ଼ କିନ୍ତୁ ଆପଣ ଯେମିତି ଆମାଜନରେ ଗୋଟେ ଅର୍ଡର କଲେ ଆପଣଙ୍କ ପାଖରେ ଡେଲିଭରି ହେଉଛି, ଆମେ ସେମିତି ଆପଣଙ୍କୁ ହୋମ୍ ଡେଲିଭରି କରାଇବୁ। ଆଉ କିଛି ମାତ୍ରା ଆପଣ ବି ଯେମିତି ମନେକର ଆମର ଆଜି ଟାଟା ମୋଟର୍ସ ଯେଉଁ ଆସିଛନ୍ତି, ଆପଣ ଗାଡ଼ି ଗୋଟେ ବି ଚାହିଁଲେ ଅନଲାଇନ୍ ବୁକ୍ କରିପାରିବେ ଆଉ ବୁକିଂ ଆମାଉଣ୍ଟ ବି କରିପାରିବେ। ଆପଣ ଏ ଗାଡ଼ି ଦେଖିକି ଆସିକି କରିପାରିବେ। କିନ୍ତୁ ସବୁ ଯାକ ଆମର ଭିଏଲି ହିଁ ମୁଖ୍ୟ। ଆମ ଭିଏଲିଙ୍କ ଦ୍ୱାରା ସବୁ ହେଇପାରିବ, ଯୋଉଟାକି ଭିଲେଜ ଲେଭେଲ ଏଣ୍ଟରପ୍ରିନିୟର, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆଉ ଆଜି ଆମ ପାଖରେ ଆସି ସବୁ କୋଭିଡ ଗାଇଡଲାଇନରେ ଆମେ ଆମର ମିଟିଂଟି କରାଇଛୁ।
ଜିପି ବଡ଼ଗାଁ ବ୍ଲକର ଭିଏଲି। ଗ୍ରାମୀଣ ଷ୍ଟୋରରେ ଆମର ମଲ୍ଟିପୁଲ୍ ପ୍ରଡକ୍ଟସ୍ ଅଛି, ଯେଉଁଟା ଆମେ ସାଧାରଣ ଲୋକମାନଙ୍କୁ ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ ଆମେ ସେଲ୍ କରିପାରିବୁ। ସେଥିରେ ଆଜି ଆମର ଯେଉଁ ବେସିକାଲି ଯେଉଁ ଗେଟ୍ ଟୁଗେଦର ହେଇଛି ଏଠି ଆମେ ଅଟୋମୋବାଇଲ୍ସ ପ୍ରଡକ୍ଟ ସବୁ ତାର କେମିତି ବିକ୍ରି ହେଇପାରିବ, ଭିଏଲି ମାନେ କେମିତି ମାନେ ସେଥିରୁ ବେନିଫିଟ୍ ପାଇପାରିବେ, କଷ୍ଟମର ବେନିଫିଟ୍ ପାଇପାରିବେ। ଗାଁରେ ଗୋଟେ ଯେଉଁଟାକି ଗାଡ଼ି କିଣିବାକୁ ପଡ଼ିଲେ ଆମକୁ ମାନେ ଷ୍ଟେଟ୍ କ୍ୟାପିଟାଲକୁ ଯିବାକୁ ପଡ଼ୁଥିଲା, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ସେଇଟା ଗାଁରେ ବର୍ତ୍ତମାନ ସାଧାରଣ ଲୋକଙ୍କୁ ମିଳିପାରିବ। ଆଉ ସେଇଟା ସମସ୍ତଙ୍କ ପାଇଁ ବେନିଫିଟ୍ ହେବ, ବେନିଫିସିଆଲ ହେବ।
ଠିକ୍ ଅଛି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।